ଭାରତ ସରକାରଙ୍କ ମୋ ମାଟି ମୋ ଦେଶ କାର୍ଯ୍ୟକ୍ରମ ରବିବାର ପୂର୍ବାହ୍ନରେ ଢେଙ୍କାନାଳ ଜିଲ୍ଲା ସଦର ବ୍ଲକର ମହାନ ସ୍ୱାଧୀନତା ସଂଗ୍ରାମୀ ତଥା ଢେଙ୍କାନାଳ ଲୋକସଭା ଆସନର ପ୍ରଥମ ସାଂସଦ ସାରଙ୍ଗଧର ଦାସଙ୍କ ଜନ୍ମପୀଠ ନାଗିଆପଶି ପଞ୍ଚାୟତର ହରେକୃଷ୍ଣପୁରଠାରେ ମହାସମାରୋହରେ ପାଳିତ ହୋଇଯାଇଛି। ଭାରତ ସରକାରଙ୍କ ନେହେରୁ ଯୁବ କେନ୍ଦ୍ର ସଂଗଠନ ଦ୍ୱାରା ଆୟୋଜିତ ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ କେନ୍ଦ୍ର ଶିକ୍ଷା, ଦକ୍ଷତା ବିକାଶ ଓ ଉଦ୍ୟମିତା ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଯୋଗ ଦେଇଥିଲେ। ହରେକୃଷ୍ଣପୁର ଗ୍ରାମରେ ପହଞ୍ଚି ସେ ପ୍ରଥମେ ସାରଙ୍ଗଧରଙ୍କ ସ୍ମୃତିସ୍ତମ୍ଭରେ ପୁଷ୍ପମାଲ୍ୟ ଅର୍ପଣ କରି ପ୍ରଣାମ କରିଥିଲେ। ଏଥିସହିତ ସାରଙ୍ଗଧରଙ୍କୁ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିଥିଲେ। ଏହାପରେ ଗ୍ରାମରୁ ଏକ କଳସରେ ପୂଜାର୍ଚ୍ଚନା କରି ମାଟି ସଂଗ୍ରହ କରିଥିଲେ। ଏହାପରେ ସେଠାରେ ପ୍ରଧାନମନ୍ତ୍ରୀଙ୍କ ମନ୍ କି ବାତ୍ କାର୍ଯ୍ୟକ୍ରମ ଦେଖିଥିଲେ। ପରେ ଶୋଭାଯାତ୍ରାରେ ଗ୍ରାମର ପ୍ରାଥମିକ ବିଦ୍ୟାଳୟ ପରିସରକୁ ଯାଇ ଚାରାରୋପଣ କରିଥିଲେ। ସେଠାରେ ବିଦ୍ୟାଳୟର ସମସ୍ୟାଗୁଡ଼ିକ ସମ୍ପର୍କରେ ଅବଗତ ହୋଇଥିଲା। ଏହି ଅବସରରେ ସେ ମହାନ ସ୍ୱାଧୀନତା ସଂଗ୍ରାମୀ ସାରଙ୍ଗଧର ଦାସଙ୍କ ସ୍ମୃତିଚାରଣ କରିଥିଲେ। ପରେ ଜିଲ୍ଲାପାଳଙ୍କ ଆବାସିକ କାର୍ଯ୍ୟାଳୟକୁ ଆସି ହରେକୃଷ୍ଣପୁର ଗ୍ରାମ ପ୍ରାଥମିକ ବିଦ୍ୟାଳୟର ସମସ୍ୟା ସମାଧାନ କ୍ଷେତ୍ରରେ ଜିଲ୍ଲାପାଳଙ୍କ ସହିତ ଆଲୋଚନା କରିଥିଲେ।
ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦେଶର ନାଗରିକମାନଙ୍କୁ ଆହ୍ୱାନ ଦେଇଛନ୍ତି, ଆମେ ଯେତେବେଳେ ଅମୃତ ମହୋତ୍ସବ ପାଳନ କରୁଛନ୍ତି, ବ୍ରିଟିଶ ରାଜର ସଂଗ୍ରାମ, ତାଙ୍କ ବିରୁଦ୍ଧରେ ସଂଗ୍ରାମର ଫଳରେ ଯେଉଁ ସ୍ୱାଧୀନତା ଆମକୁ 1947ରେ ମିଳିଲା, ତାର 75 ବର୍ଷ ପୂରିବା ଅବସ୍ଥାରେ ଆମେ ଅମୃତ ମହୋତ୍ସବ କଲେ। ଆମେ ଏବେ ଅମୃତ କାଳରେ ପ୍ରବେଶ କଲେ। ଏ କୃତଜ୍ଞ ଦେଶ ଶହୀଦ ମାନଙ୍କୁ ନମନ କରୁ, ଏ ବସୁଧାକୁ ନମନ କରୁ। ଏ ପାଇଁ ମୋ ମାଟି ମୋ ଦେଶ ଏ ପ୍ରକାର ଏକ ସ୍ୱାଭିମାନ ଜାଗରଣ କଲା ଭଳିଆ କାର୍ଯ୍ୟକ୍ରମର ରଚନା କରାଯାଇଛି। ଭାରତର 6 ଲକ୍ଷ ଗାଁରୁ ମାଟି ସଂଗ୍ରହ ହେବ, ବ୍ଲକକୁ ଯିବ, ବ୍ଲକରୁ ଜିଲ୍ଲାକୁ ଯିବ, ଜିଲ୍ଲାରୁ ରାଜଧାନୀକୁ ଯିବ, ରାଜଧାନୀରୁ ରାଷ୍ଟ୍ରୀୟ ରାଜଧାନୀ ଦିଲ୍ଲୀକୁ ଯିବ। ଅମର ଯବାନ ଯୋଉ ଶହୀଦ ସ୍ତମ୍ଭ ଅଛି, ୱାର ମେମୋରିଆଲ ଅଛି, ସେଇଠି ଦେଶ ତମାମରୁ ଆସୁଥିବା ମାଟି ଦିଲ୍ଲୀରେ ରହିବ। ଗଛ ବି ଯିବ ଦେଶରୁ। ସ୍କୁଲରେ ଆଜି ଆମେ ଗଛ ଲଗେଇଲୁ, ଅମୃତ ବାଟିକାର କଳ୍ପନା କରାଯାଇଛି, ଦିଲ୍ଲୀରେ ବି ଅମୃତ ବାଟିକା ହେବ। ସେଇ ପରିପ୍ରେକ୍ଷୀରେ ଆମର ବୀର ମାଟି ଢେଙ୍କାନାଳର ବୀର ସୁପୁତ୍ର ପରମ ଆଦରଣୀୟ ସ୍ୱର୍ଗୀୟ ସାରଙ୍ଗଧର ଦାସଙ୍କର ଗାଁକୁ ଆମେ ଆସିଥିଲୁ। ସାରଙ୍ଗଧର ଦାସ ଆମର ପୂଜ୍ୟ ଶିକ୍ଷାବିଦ, ବୈଜ୍ଞାନିକ, କୃଷି ବୈଜ୍ଞାନିକ ତଥା ଦେଶପ୍ରେମୀ ସାହିତ୍ୟକାର, ସବୁ ଉପମା କମ୍ ପଡ଼ିବ। ତାଙ୍କ ଜନ୍ମ ମାଟିକୁ ଆସିକି ମୁଁ ନିଜକୁ ଧନ୍ୟ ମନେ କରୁଛି, କୃତଜ୍ଞ ହେଲି ଆଜି ମୁଁ।
ରାୟଗଡ଼ା ଜିଲ୍ଲା କଲ୍ୟାଣସିଂହପୁର ବ୍ଲକ ସିକରପାଇ ପଞ୍ଚାୟତର ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ର ନିକଟସ୍ଥ ମୁଖ୍ୟ ରାସ୍ତାର ତିନିକୋଣିଆ ଛକଠାରେ ସିକରପାଇ ଗ୍ରାମର ଆମ୍ବେଦକରଙ୍କ ଯୁବଗୋଷ୍ଠୀଙ୍କ ଦ୍ୱାରା କିଛିଦିନ ତଳେ ଡକ୍ଟର ଭୀମ ରାଓ ବାବା ସାହେବ ଆମ୍ବେଦକରଙ୍କ ଫଟୋଚିତ୍ର ଭୂମି ପୂଜନ ସହିତ ସ୍ଥାପନ କରାଯାଇଥିଲା ଏବଂ ପରବର୍ତ୍ତୀ ସମୟରେ ଏହି ଜାଗାରେ ଏକ ପୂର୍ଣ୍ଣାଙ୍ଗ ପ୍ରତିମୂର୍ତ୍ତି ସ୍ଥାପନ ସଂକଳ୍ପ ନିଆଯାଇଥିଲା। କିନ୍ତୁ ଏହା ଲଗାଇବାର କିଛିଦିନ ମଧ୍ୟରେ ହିଁ ଏହାକୁ କେହି ଅସାମାଜିକ ବ୍ୟକ୍ତିବିଶେଷ ଚିରିକି ଫୋପାଡ଼ି ଦେଇଥିଲେ। ଏହାକୁ ଦେଖି ଆମ୍ବେଦକରଙ୍କ ଯୁବଗୋଷ୍ଠୀଙ୍କ ଦ୍ୱାରା କଲ୍ୟାଣସିଂହପୁର ଥାନାରେ ଏକ ଏତଲା ଦେଇଥିଲେ ଏବଂ ଅଗଷ୍ଟ 15 ତାରିଖ ଦିନ ପୁଣି ଥରେ ଏକ ଫଟୋଚିତ୍ର ସ୍ଥାପନ କରାଯାଇଥିଲା, ଯାହା ଚଳିତ ଅଗଷ୍ଟ ମାସ 27 ତାରିଖରେ ପୁଣି ଥରେ ଏହାକୁ ଆଗଭଳି କିଛି ଅସାମାଜିକ ବ୍ୟକ୍ତିବିଶେଷ ଚିରି ଦେଇଛନ୍ତି। ଏ ଘଟଣା ଖବର ପାଇ ବହୁଜନ ସମାଜ ପାର୍ଟିର ବାମସେଫର କର୍ମଚାରୀ ଘଟଣାସ୍ଥଳରେ ପହଞ୍ଚି ଏହାକୁ ତୀବ୍ର ନିନ୍ଦା କରିବା ସହିତ ଯଥାଶୀଘ୍ର ଏହି ନୀଚକର୍ମ କରିଥିବା ଲୋକଙ୍କୁ ଧରି କଠୋର ଦଣ୍ଡ ଦେବା ପାଇଁ ଦାବି କରିଛନ୍ତି।
ସରୋଜ କୁମାର ନାୟକ, ବହୁଜନ ସମାଜ ପାର୍ଟିର କର୍ମକର୍ତ୍ତା। ଦେଖନ୍ତୁ, ଆମର ଏଇ ଶିକରପାଇ ଗାଁରେ ଆମେ ବହୁଜନ ସମାଜର ଲୋକ ବା ସିଡ୍ୟୁଲ୍ କାଷ୍ଟ, ସିଡ୍ୟୁଲ୍ ଟ୍ରାଇବ୍ ଲୋକ, OBC minority ଲୋକ ପରମ ପୂଜ୍ୟ ବାବା ସାହେବଙ୍କର ଗୋଟେ ଷ୍ଟାଚୁ କରିବା ପାଇଁ ଏଇ ଜାଗାରେ ଆମେ ନିଷ୍ପତ୍ତି ନେଲୁ ଏବଂ ଆମେ ସମସ୍ତେ ସ୍ଥିର କଲୁ ଯେ ଅତି ଶୀଘ୍ର ଆମେ ଗୋଟେ ମୂର୍ତ୍ତି ବାବା ସାହେବଙ୍କର ସ୍ଥାପନା କରିବା ପାଇଁ। କିନ୍ତୁ କିଛି ଖଳ ପ୍ରକୃତିର ଲୋକ, କିଛି ବଦମାସୀ ଲୋକ, ସେମାନେ ଆସି ଆମର ଯେଉଁ ପରମ ପୂଜ୍ୟ ବାବା ସାହେବଙ୍କର ଫଟୋ ଚିତ୍ର ଲଗାହେଇଛି ତାକୁ ସେମାନେ ଅସମ୍ମାନ କରୁଛନ୍ତି, ତାଙ୍କର ଫଟୋକୁ ଚିରି ଦେଉଛନ୍ତି। ଆମେ ବହୁଜନ ସମାଜ ତରଫରୁ ଆମେ ଘୋର ନିନ୍ଦା କରୁଛୁ।
ବେନିଆ ରାୟଗଡ଼ା ଜିଲ୍ଲାର ଉପସଭାପତି ଅଛି। ତ ଗଲା ମାସେ ତଳେ ଏଇଠି ଗୋଟେ ଫଟୋଚିତ୍ର କରାହେଇଥିଲା ଶିଖରପାଇରେ, ତାକୁ ମଧ୍ୟ ଚିରି ଦେଇଥିଲେ। ଆଉ ପୁନର୍ବାର ତାକୁ ଅଗଷ୍ଟ 15 ତାରିଖ ଦିନ ଗୋଟେ ଫଟୋଚିତ୍ର ରଖାହେଲା, ତାକୁ ରାତିରେ ଚିରି ଦେଇଛନ୍ତି। ଥାନାବାଲାକୁ ବି ଜଣାହେଲା, ଥାନାବାଲା କିଛି ଆକ୍ସନ୍ ନ ନେଲେ ଆମେ ଆସନ୍ତା ରବିବାର ଦିନ ଏହି ରାସ୍ତା ଉପରେ ଆନ୍ଦୋଳନ କରିବୁ ଆଉ ଥାନା ଘେରାଉ ମଧ୍ୟ କରିବୁ।
ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲ ବ୍ଲକ ଅନ୍ତର୍ଗତ କୃଷ୍ଣାନନ୍ଦପୁର ପଞ୍ଚାୟତର ପାଇକାକୂଳ ମୁନଲାଇଟ୍ ସ୍ପୋର୍ଟିଂ କ୍ଲବ ଆନୁକୂଲ୍ୟରେ ଫାଇନାଲ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଅନୁଷ୍ଠିତ ହୋଇଯାଇଛି। ଏହି ଟୁର୍ଣ୍ଣାମେଣ୍ଟରେ ମୁଖ୍ୟ ଅତିଥି ଭାବରେ କୃଷ୍ଣାନନ୍ଦପୁର ଥାନାର ଆଇଆଇସି ସୁଶାନ୍ତ କୁମାର ସାହୁ ଯୋଗ ଦେଇଥିଲେ। ପାଇକାକୂଳ ପରିସରରେ ଅନୁଷ୍ଠିତ ହୋଇଥିଲା ଏହି ଟୁର୍ଣ୍ଣାମେଣ୍ଟ। ଟ୍ରଫିକୁ ମୁଖ୍ୟ ଅତିଥି ଦୁଇ ଷ୍ଟାରଙ୍କୁ ପ୍ରଦାନ କରିଥିଲେ।